ଆଜି ଗୁରୁବାର, ଆମର ସକାଳୁ ସକାଳୁ ନମିତାର ଧଳା ନାଲି ଛିଟ ପକା ଶାଢ଼ୀ ପିନ୍ଧି ଠାକୁର ଘରେ ଚିତା ପକେଇ ରେଡ଼ି କରିସାରିଲାଣି, ଠାକୁର ପୂଜା ଆରମ୍ଭ କରିଛି। ଆଉ କାଲି ବୁଧବାର ହେଇଥିଲା, କାଲି ଯୋଉ ଯାଇଥିଲି ପ୍ରଥମାଷ୍ଟମୀ ଖାଇବାକୁ, ଇଏ ଶ୍ୱଶୁର କେହି ଗଲେ ନାହିଁ। ଆଉ ମୁଁ ତ ଖାଇକିରି କ'ଣ ଆଉ କହିବି, ଖାଲି ଗାଡୁ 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 ହଉଛି। ପୂଜା ସରିଗଲା? ଠାକୁର ପୂଜା ବହୁତ ଜଲ୍ଦି ସାରିଦେଲ।
ଯେତିକି ସମୟ ଲାଗେ ସେତିକି ସମୟ ତ।
ସରିଲା ତ ଠିକ ଟାଇମରେ, ତ ଠିକ ଠାକ ପୂଜା ହେଇଛି। ପୂଜା ଗୋଟେ ନ କଲେ ସକାଳୁ ମାନେ ମନଟା କେମିତି ଗୋଟେ ରହେ ନା କଣ?
ତମେ ତମର ସେଠି ପୂଜା କର?
ଆଉ ନହେଲେ ଗୋଟେ ଲାଗେ ଯେମିତି ଗୋଟେ ଦିନ ଭରି ଯାକ କିଛି ଗୋଟେ କାମ ଗୋଟେ ରହିଯାଇଛି ଅଧୁରା।
ପୂଜାଟା ସକାଳୁ ପୂଜା ଟିକେ କରିକି ଠାକୁରଙ୍କୁ ଇଏ କରିଦେଲେ ଟିକେ ଶାନ୍ତି, ଭଲ ଲାଗେ।
ମନଟା ଟିକେ ଶାନ୍ତି ହେଇଯାଏ, ହଁ, ମାନେ ସବୁ ହିସାବ ରହେ, ମୁଁ ଖର୍ଚ୍ଚ କରେନି ଜମା। ତୁ ସିନା ମତେ ଖାଲି ସବୁବେଳେ ପଚାରୁ କଣ କେତେ ଟଙ୍କା।
ପଚାରିବେନି, ଏତିକି ଟଙ୍କା ନେଇଥିଲ, ଏତିକି ଟଙ୍କା।
ତୁ କଣ ଭାବୁଛୁ ମୁଁ ଖାଇଦେଲି ପଇସା ତୋର?
ମୁଁ କଣ କହୁଛି?
ଆଉ କଣ ପଚାରୁଛୁ କଣ ତାହେଲେ?
ପଚାରିବିନି କେତେ ଟଙ୍କା ଖର୍ଚ୍ଚ କଲା, କେତେ ଟଙ୍କା ହେଇଗଲା।
ଟଙ୍କା 200 ଦେଇଥିଲୁ କଣ ସେଥିରେ ମୁଁ ପଳେଇବି ଛାଡିକି, ଘର ଦ୍ୱାର ଛାଡିକି ପଳେଇବି? ଟଙ୍କା 2 ଲକ୍ଷ ଅଛି।
200 ହଉ, ଟଙ୍କାଟେ ହଉ, 1000 ହଉ, ଯାହାହେଲେ।
କଣ ହବ ଏବେ ଆମର?
କାଲି ଯୋଉ ଆଣ ନାହିଁ, ତାକୁ ଆଜି ଆଉ ଟିକେ ଏଣ୍ଡୁରି।
ହଁ,
କାଲି ତ ସବୁ ଗୋଟେ ଗୋଟେ କଣ ସବୁ ଖାଇଥିଲ, ଆଉ
ତ ଆଜି ତିନି ତିନିଟା ଖାଇବୁ ସବୁ। ହାଁ,
ଆଉ ଟିକେ କରିଦବା ଏମିତି ଆଉ।
କାଲି ଗୋଟାଏ ଗୋଟାଏ ଖୋଇଥିଲୁ ମାନେ ଆଜି ତିନି ତିନିଟା ଖୋଇବୁ ଆଉ।
ତ ଗୁରୁବାର ସେମିତିରେ ପିଆଜ ରସୁଣ ପଡ଼ିବନି, ନହେଲେ ଚକୁଳି କରିଦେଇଥାନ୍ତି ପିଆଜ ଫିଆଜ ପକେଇକି। ଆଉ ଯେହେତୁ ପିଆଜ ଫିଆଜ ପଡ଼ିବନି, ପଇଡ଼ କୋରୁଛି, କରିଦେବି ଆଉ ଖାଇଦେବ ଆଉ।
ତ କାଲି ବୋଉ କରୁଥିଲା, ଆଜି ତୋ ପାଳି ନୁହଁ? ଏ ହେ, ସିଏ କରୁଥିଲା ଏଣ୍ଡୁରି, ଇଏ କରିସାରିଲାଣି ଇଟିଲି। ଇଏ ପାରିବ ନାହିଁ ଏଣ୍ଡୁରି, ତେଣୁ କରିଦେଲା ଇଟିଲି।
ହଁ, ସେଇ ତ ଆଣ ପାରିବି ନାହିଁ କାହିଁକି? ସେ ହଉଛି ପତର ହଉଛି ନାହିଁ,
ହଳଦୀ ପତ୍ର ନାହିଁ।
ଥିଲା ଯେ ମୁଁ ଫୋପାଡ଼ି ଦେଇଛି।
ହଳଦୀ ପତ୍ର ଅଭାବରୁ ଆମର ଆଜି ଏଣ୍ଡୁରି ଜାଗାରେ ଇଟିଲି ହେଲା। ସେମିତି ବି ତ କାଲି ପଳେଇଛି ମେନ୍ ନା କଣ? ଏଣ୍ଡୁରି ପିଠା କାଲି ଯୋଉ ପର୍ବ ଯୋଉଟା ସେଇଟା ପଳେଇଛି। ଆଜି ଖାଲି
ଆମେ ତ ପର୍ବରେ ସବୁ ପର୍ବରେ ସବୁ ପିଠା।
ସବୁ ଯୋଉ ପର୍ବରେ ପାଇକି ଯୋଉ ପିଠା।
ଚିତଉ ମାସିଆରେ ଚିତଉ,
ଚିତଉ ପାଇଁ ଚିତଉ।
ଆଉ ହଁ, ନାଇଁ ମୁଁ ବୁଡେଇ ଦେଲୁ ଆମେ, ତମେ କହିବ।
ନାଇଁ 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 ନାଇଁ, ସିଏ ବୁଡେଇବ କେବେ ବୁଡେଇବନି।
ବୁଡେଇ ଦଉଛୁ। ବାଲିଯାତ୍ରା ଯାଇଥାନ୍ତି।
ବାଲିଯାତ୍ରା ନେବି ନେବି ବୋଲିକି ଗୋଟେ ପିଲାକୁ ନେଇପାଇଲିନି। ମୁଁ କଣ କରିବି? ମୁଁ ତ 3 ଦିନ ହେଲାଣି ଦେହରେ ପଡ଼ିଛି, ମୋ ଦେହ ଖରାପ। ମୁଁ ଯାଇକିରି ନୂଆ ପରୁଆ ଖାଇକିରି ମୁଁ ଝାଡ଼ା ହେଉଛି, ଆଉ ମୁଁ କଣ ନେବି? ଏଇ ପୁଣି ଆଇଛି, ପୁଣି ଆକୁ ଖାଇବି ଆଉ।
ମୋ ପୁଅ ପାଇଁ, ତମକୁ ଦିଆହବନି। ମୋ ପୁଅ ପାଇଁ ଟିକେ ପନିର ରଖିଥିଲି ଫ୍ରିଜରେ, ସେ ଅବିକା ସକାଳ ଟାଇମଟା ସେ ଖାଇଦବ।
ତାହେଲେ ମତେ ଦବୁନି? ମୁଁ ଭାବୁଛି ମତେ ଦବୁ ବୋଲିକି। ଆଉ ତୁ ଖା, ତୁ ଖା, ତୋ ପୁଅ ଖାଉ।
ମୁଁ ଖାଇବିନି, ମୁଁ କଣ ଖାଇବି? ମୋର ଗୁରୁବାର କି।